ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା। ଏହି ଜ୍ଞାନୀଗୁଣୀ ମଣ୍ଡଳୀ ସେଇ ଅରିଲ ଗ୍ରାମରେ ଯୋଗା ସିଦ୍ଧ ସାଧକ ହେଇ ରହିଥିବେ, ସଦ୍ଗୁରୁ ଭାବରେ ଅନ୍ୟକୁ ଦିଗ୍ଦର୍ଶନ ଦେଉଥିବେ, ସମାଜକୁ ନୀତି ଶିକ୍ଷା ଦେଉଥିବେ। ତେଣୁ ମହାପୁରୁଷ ସେଇଥିପାଇଁ କହିଛନ୍ତି, ସେଇଠିକି ଲାଗି ଶଙ୍ଖେଶ୍ୱର ଗାଁ। ସେ ଶଙ୍ଖେଶ୍ୱର ଗ୍ରାମରେ ରହିଛନ୍ତି କି କ'ଣ ଅଛନ୍ତି ନା ବଟ ଖଇଫୁଟା ବଟ ମହାପୁରୁଷ, ଖଇଫୁଟା ବଟ ମହାପୁରୁଷ। ଅନ୍ତତଃ ଆମେ ଜାଣିଛେ କଥା ଯେ ବଟବୃକ୍ଷ ହେଉଛି ଏକ ସିଦ୍ଧି ପ୍ରଦାନକାରୀ ବୃକ୍ଷ। ବଟବୃକ୍ଷ ଏକ ସିଦ୍ଧି ପ୍ରଦାନକାରୀ ବୃକ୍ଷ ଭାବରେ ପୁରାଣ ଶାସ୍ତ୍ରରେ ଇଏ ପରିଚିତ। ଆମେ ଏ କଥା ଜାଣିଛେ ପୁରାଣ ଶାସ୍ତ୍ର ପଢ଼ିକରି ନୁହେଁ। ଯେଉଁ ବଟବୃକ୍ଷ ମୂଳରେ, ବୋଧିବୃକ୍ଷ ମୂଳରେ ଗୌତମ ସିଦ୍ଧାର୍ଥ ବସିଥିଲେ ତପସ୍ୟାରେ, ଚାରିଆଡ଼େ ବୁଲିଲେ ଏବଂ ମଠ ମନ୍ଦିର ବୁଲିଲେ, ଅରଣ୍ୟରେ ବୁଲିଲେ, ଆଶ୍ରମ ବୁଲିଲେ, ବିଭିନ୍ନ ପ୍ରକାର ସ୍ଥାନ କ୍ଷେତ୍ରକୁ ଗଲେ, ବିଭିନ୍ନ ସାଧୁ ସଂସ୍ପର୍ଶରେ ଆସିଲେ, କିନ୍ତୁ କେଉଁଠି ତାଙ୍କର ଜ୍ଞାନ ଉଦୟ ହେଇପାରିଲା ନାହିଁ। ନୁହେଁ, କେଉଁଠି ଯେତେବେଳେ ଜ୍ଞାନ ଉଦୟ ନହେଲା, ଶେଷରେ କ'ଣ କଲେ ସିଦ୍ଧାର୍ଥ ନା ସେଇ ବଟବୃକ୍ଷ ମୂଳରେ, ଜାଣିଥିବେ ଆମେମାନେ ଅଳ୍ପ ବହୁତ ଜାଣିଛେ, ବଟବୃକ୍ଷ ମୂଳରେ ଯେତେବେଳେ ସମାଧିସ୍ଥ ହେଲେ ଏବଂ ସେଇଠି ତାଙ୍କର ଜ୍ଞାନ ଉଦୟ ହେଲା। ନାଇଁ, ବୋଧିବୃକ୍ଷ ମୂଳରେ ଜ୍ଞାନ ଉଦୟ ହେଲା। ତେଣୁ ସେଇ ବଟବୃକ୍ଷକୁ ଋଷି ମୁନିମାନଙ୍କର, ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ରମାନଙ୍କର ତପସିଦ୍ଧ ହେବାର ଏକ ବୃକ୍ଷ କହନ୍ତି। ତପସିଦ୍ଧ ହୁଏ ସେଇଠାରେ। ତେଣୁ ସେଇ ବଟ ବୃକ୍ଷ ମୂଳେ ଏକ ସିଦ୍ଧ ସାଧୁ ରହୁଥିଲେ। ଶଙ୍ଖେଶ୍ୱର ଯେଉଁ ଗ୍ରାମ ରହିଛି, ଖଇଫୁଟା ବଟ ମହାପୁରୁଷ ସାଧୁ ତପସ୍ୟା କରୁଥିଲେ। ଅନେକ କହନ୍ତି, ଲୋକ କଥା ରହିଛି, ସେ ଅଞ୍ଚଳର ଜନଶ୍ରୁତିରୁ ଯାହା ପ୍ରମାଣ ମିଳେ, ସେଇ ସିଦ୍ଧ ସାଧୁଙ୍କ ଉଦ୍ଦେଶ୍ୟରେ ବଟ ମହାପୁରୁଷଙ୍କ ଉପରେ ଯିଏ ଟିକେ ଗଞ୍ଜେଇ ଟିକେ ଯାଚି ଦିଅନ୍ତି, ଆଉ ସେ କ'ଣ ହୁଏ, ସମସ୍ତଙ୍କର ମନସ୍କାମନା କୁଆଡ଼େ ପୂର୍ଣ୍ଣ ହେଇଯାଏ, ଯାହା ମାନସିକତା ଆପଣଙ୍କର ଥିବ। ଆଉ ବିଶେଷ ଅଲୌକିକତା ହେଉଛି ଏଇଆ, ଯାହାର ଯାହା ହଜିଥିବା ଜିନିଷ, ହଜି ଯାଇଥିବା ଜିନିଷ ଆପଣ ଯଦି ସେଠାରେ ମାନସିକ କରି ମହାପୁରୁଷଙ୍କ ଉଦ୍ଦେଶ୍ୟରେ ମାନସିକ କରିଦେବେ, ପରୀକ୍ଷା କରି ଦେଖନ୍ତୁ, ଅନେକ ଜନଶ୍ରୁତିରୁ ପ୍ରମାଣ ମଧ୍ୟ ମିଳେ, ଶୁଣିବାକୁ ମିଳେ, ସେ ହଜି ଯାଇଥିବା ଜିନିଷ ମଧ୍ୟ ତାହା ପୁଣି ଥରେ ପ୍ରାପ୍ତ ହେଇଯାଏ, ସେ ଜିନିଷ ମିଳିଯାଏ ବୋଲି ସେଠାକାର ଲୋକକଥା ରହିଛି। ଲୋକମାନେ କହନ୍ତି, ଅନେକ ମଧ୍ୟ ପରୀକ୍ଷା ନିରୀକ୍ଷା କରି ଦେଖିଛନ୍ତି, ଅନେକ ମଧ୍ୟ ଭୁକ୍ତ ଭୋଗୀ ଅଛନ୍ତି ଯେଉଁମାନେ କି ଏ କଥା ତାଙ୍କର ମୁଖରୁ ଶୁଣିବାକୁ ମିଳେ। ତେଣୁ ସେଇ ଖଇଫୁଟା ମହାପୁରୁଷ ସିଦ୍ଧ ସାଧକ ସେଠି ଥିଲେ, ଜଣେ ତପସ୍ୱୀ, ଜଣେ ଋଷି, ଜଣେ ସାଧୁ। ସେଠି କେହି ରହିପାରନ୍ତି ନାହିଁ। ଯେତେ ସାଧୁ ଆସନ୍ତି ଗୋଟିଏ ରାତି ରହିଥିବେ, ସେଠି ପଳେଇଯାଆନ୍ତି, କୁଆଡ଼େ ଗଲେ ତାଙ୍କର ପତ୍ତା ମିଳେ ନାହିଁ। ଏଭଳି କ୍ଷେତ୍ର ସିଏ ଅପଡ଼ା ଭୂଇଁ। କହିଲେ ଯେ ଶଙ୍ଖେଶ୍ୱର ଜଇଁ ଅପଡ଼ା ଭୂଇଁଟି, ଶଙ୍ଖେଶ୍ୱର ଅପଡ଼ା ଭୂଇଁ କହିଲେ, ସେଠି ଯିଏ ଆସନ୍ତି ସେଠି ରହିପାରନ୍ତି, କୁଆଡ଼େ ଯାଆନ୍ତି କିଛି ତାଙ୍କର ଚିହ୍ନ ବର୍ଣ୍ଣ ମିଳେ ନାହିଁ। କିନ୍ତୁ ହେ ସତୀ ଜଣେ ଜଣେ ସାଧୁ ଆସିଥିଲେ, ତପଶ୍ଚର୍ଯ୍ୟା କରୁଥିଲେ ସେ ବଟବୃକ୍ଷ ମୂଳରେ। ଦିନେ କାହିଁକି ଖଇଫୁଟା ନାଁ ହେଇଛି, ଏ ବଟବୃକ୍ଷକୁ କାହିଁକି ଖଇଫୁଟା ବଟ ମହାପୁରୁଷ ବୋଲି କୁହାଯାଇଛି, ତାର କାରଣ କ'ଣ ନା ସେ ନିକଟରେ ଅଛନ୍ତି ଅନେକ କ୍ଷେତ୍ର ରହିଛି, ମାଳିକା ବର୍ଣ୍ଣିତ ଅନେକ କ୍ଷେତ୍ର, ମା ବିଦ୍ୟାଦାୟିନୀ ଶାରଳାଙ୍କର ବାଣୀ କ୍ଷେତ୍ର ଜାଣିଥିବେ, ମା ଶାରଳା ଅଛନ୍ତି, ଝଙ୍କଡ଼ ବାସିନୀ ମା ଶାରଳା, ଯାହାକୁ ବାଣୀ କ୍ଷେତ୍ର କହନ୍ତି। ଏବଂ ସେଇ ନିକଟରେ ଅଛନ୍ତି ଗୋରଖନାଥ ପ୍ରଭୁ ମହାପୁରୁଷ। ଗୋରଖନାଥ ଯେଉଁଠି ସାପ କାମୁଡ଼ା ରୋଗୀକି ଶୁଆଇ ଦେଲେ, ଯେ ସାପ କାମୁଡ଼ିଥିବା ରୋଗୀକି ଆପଣ ଶୁଆଇ ଦେବେ, ଦେଖିବେ ପାଣି ତା ଉପରେ ଢଳାଯିବ। ଏବଂ ସେଇ ବୃକ୍ଷ ରହିଛି ବଟବୃକ୍ଷ ଗୋରଖନାଥଙ୍କ ପାଖରେ। ସେଇ ବଟବୃକ୍ଷର ଝିଟିପିଟି ଗୁଡ଼ିକ କ'ଣ କରିବେ, ଚିଁ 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 ଶବ୍ଦ କରି ଯେତେବେଳେ ସେଇ ସାପ କାମୁଡ଼ିଥିବା ସେଇ ରୋଗୀକି ଉପରେ ଚାଲିଯାଆନ୍ତି, ଚଳପ୍ରଚଳ କରିଯାଆନ୍ତି ବା ଝିଟିପିଟି ଗୁଡ଼ିକ ବାହାରନ୍ତି, ଦେଖିବେ ସେ ସାପ କାମୁଡ଼ିଥିବା ରୋଗୀର ବିଷହରଣ ହେଇଯାଏ। ଗୋରଖନାଥ ମହାପ୍ରଭୁ ସେଠାରେ, ମହାପୁରୁଷ ସେଠାରେ ଅଛନ୍ତି। ବୁଝିଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସିଦ୍ଧ କ୍ଷେତ୍ର, ମାଳିକା ବର୍ଣ୍ଣିତ ସିଦ୍ଧ କ୍ଷେତ୍ର, ମାଳିକା ବର୍ଣ୍ଣିତ ସାଧନା କ୍ଷେତ୍ର, ମାଳିକା ବର୍ଣ୍ଣିତ ଇଏ ଲୀଳା କ୍ଷେତ୍ର, ମାଳିକା ବର୍ଣ୍ଣିତ ଅଲୌକିକ କ୍ଷେତ୍ର କୋଉଟା ନା ଗୋରଖନାଥ ଅଛନ୍ତି।
ଜୟ।
ଆପଣ ଜାଣିଥିବେ ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କର ନିକଟବର୍ତ୍ତୀ। ଆହୁରି ମଧ୍ୟ ଆପଣ ଦେଖିବେ ସେଟା ରହିଛନ୍ତି କାହାଙ୍କର ସେ କ୍ଷେତ୍ର ନା ମହାପୁରୁଷ ଯଶୋବନ୍ତ ଦାସଙ୍କର ପୀଠସ୍ଥଳୀ ଏଇ ଜଗତସିଂହପୁର ଜିଲ୍ଲା। ମହାପୁରୁଷ ଯଶୋବନ୍ତ ଦାସ ଅଛନ୍ତି। ଆଉ ଯେଉଁ ଯଶୋବନ୍ତ ଦାସଙ୍କର ଆକୁଳ ଜଣାଣରେ ବାନ୍ଧି ହେଇ ଜଗନ୍ନାଥ ମହାପ୍ରଭୁ ବର୍ଷକୁ ଥରେ ନିମିଷକେ ଯାଆନ୍ତି କୋଉଠିକି ନା ସେଇ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ନନ୍ଦୀଗ୍ରାମକୁ ଯାଆନ୍ତି। ସେ ନନ୍ଦୀଗ୍ରାମରେ ରହିଛନ୍ତି କି ଯଶୋବନ୍ତ ଦାସ। କେଉଁ ଦିନ ଯାଆନ୍ତି ଜଗନ୍ନାଥ ମହାପ୍ରଭୁ ନା ଓଢ଼ଣ ଷଷ୍ଠୀ। ଓଢ଼ଣ ଷଷ୍ଠୀ ଦିନ ଜଗନ୍ନାଥ ମହାପ୍ରଭୁ ନିମିଷକେ ଯଶୋବନ୍ତଙ୍କ ପୀଠକୁ ଯାଆନ୍ତି। ସେଇ ଯଶୋବନ୍ତଙ୍କ ପୀଠସ୍ଥଳୀରେ ରହିଛି ଏଇ କ୍ଷେତ୍ର, ଯେଉଁ କ୍ଷେତ୍ରର ନାମ ହେଉଛି କ'ଣ ନା ଶଙ୍ଖେଶ୍ୱରର ଖଇଫୁଟା ବଟ ମହାପୁରୁଷଙ୍କର କ୍ଷେତ୍ର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଲେ, କହିଲେ କାହିଁକି ତାର ନାମ ଖଇଫୁଟା ହେଇଛି? ବସିଥିଲେ ସାଧୁ ସେଠାରେ ତପସ୍ୟା ଯେ ସେ କରି, ଝର ଝର ବର କ୍ଷୀର ଯେ ଭୂମିରେ ଗଲା ଯାଇ, ଝର ଝର ବର କ୍ଷୀର ଯେ ଭୂମିରେ ଗଲା ଯାଇ, ଝର ଝର ବର କ୍ଷୀର ଯେ ଭୂମିରେ ଗଲା
ଝରି।
ସାଧୁ ଯେତେବେଳେ ତପସ୍ୟା କରି ବସିଛନ୍ତି ଜ୍ଞାନୀ ଗୁଣୀମଣ୍ଡଳୀ, ଏଇ ସମୟରେ ହଠାତ୍ କ'ଣ ହେଇଛି ନା ସେଇ ବଟବୃକ୍ଷରୁ ବର କ୍ଷୀର ଝର ଝର ହେଇକି ଯେତେବେଳେ ଭୂମି ସ୍ପର୍ଶ କଲା, ଭୂମିରେ ଯେତେବେଳେ ଝର ଝର ହେଇ ବହିଗଲା, ସେତେବେଳେ ସାଧୁ ଦେଖିଲେ ତପସ୍ୟାରତ ହେଇ ଅଛନ୍ତି, ତପସ୍ୟା କରୁଛନ୍ତି। ସେଇ ବର କ୍ଷୀର ଗୁଡ଼ିକ କ'ଣ ହେଇଛି ନା ଖରା ଉତ୍ତାପରେ, ସୂର୍ଯ୍ୟ ତାପର ପ୍ରଖରରେ ଖଇ ଫୁଟିଲା ଭଳି ସବୁ ଫୁଟିଲା। ସେଇଦିନ ଠାରୁ କୁହାଯାଇଛି ହେଉଛି ଖଇ ଫୁଟା ମହାପୁରୁଷ। ଯେମିତି ଆମେ ଖଇ ବାଲିରେ ବାଲିକି ତତେଇକି ଖଇ ଭାଜନ୍ତି, ଖଇ ଗୁଡ଼ିକ ଫୁଟି ଉଠେ, ସେଇଭଳି ଖଇ ଗୁଡ଼ିକ ବର କ୍ଷୀର ଗୁଡ଼ିକ ଖଇ ଫୁଟିଲା ଭଳିଆ ଫୁଟୁଥିବାରୁ ତାକୁ ଖଇଫୁଟା ମହାପୁରୁଷ କହନ୍ତି। ତେଣୁ ସେଇଥିପାଇଁ ଖଇଫୁଟା ବଟ ମହାପୁରୁଷ ନାମରେ ସେଇଦିନଠାରୁ ଲୋକଲୋଚନରେ ସେ ଜଣାଗଲା ଏବଂ ଲୋକମୁଖରେ ପ୍ରଚାରିତ ହେଲା। ମହାପୁରୁଷ 600 ବର୍ଷ ତଳେ କାଗଜ କଲମରେ ଯେଉଁ ମହାପୁରୁଷଙ୍କର କଥା କହିଥିଲେ, ଏ ଲୀଳାକ୍ଷେତ୍ର ହେବ ଦିନେ କଳିଯୁଗ ଶେଷରେ କଳିକି ଲୀଳା ହେବ, ଯେତେବେଳେ ସାରଳା କରିବେ କୁଟଲ ବଉଳ, ଇଏ କଟକେ ଲାଗିବ ଗୋଳ, ବଉଳ ଲୋ କଟକେ
ଲାଗିବ ଗୋଳ।
କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, ଏ କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ଯେତେବେଳେ ମା ସାରଳା କୂଟ କରିବେ, କଟକରେ ଗୋଳ ଲାଗିବ, କାଳିଆ ବୋଦାରେ ମ୍ଳେଚ୍ଛ ସଂହାରଣ ହେବ ବୋଲି ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କଥା କହିଛନ୍ତି। କହିଲେ ସେଇ ସମୟରେ ଏଇଠାରେ କଳ୍କି ପ୍ରଭୁଙ୍କର ଲୀଳା ଆହୁରି ବିଖ୍ୟାତ ହେବ। କଳ୍କି ଭଗବାନଙ୍କ ଲୀଳା, ଭଗବାନ ଏଇଠାରେ ଗୁପ୍ତରେ ଆସି ଲୀଳା କରିକି ଏ କ୍ଷେତ୍ରରେ ଯିବେ। ଆଉ ଦିନକୁ ଦିନ ଏଇ ଖଇଫୁଟା ବଟ ମହାପୁରୁଷଙ୍କର ମହିମା ଚାରିଆଡ଼େ ବିଖ୍ୟାତ ହେବ। ଅନେକ କ୍ଷେତ୍ରରୁ, ଅନେକ ସ୍ଥାନରୁ, ଚାରିଦିଗରୁ, ଚାରିଦିଗ ଯାକ ଭକତ ତହିଁ ହୋଇବେ ମେଳି। ଶୁଣ ରାମଚନ୍ଦ୍ର ବାରତା କଳି ଯୁଗ କାହାଣୀ।
ଆଉ ଶୁଣ ରାମଚନ୍ଦ୍ର ବାରତା
କଳି ଯୁଗ କାହାଣୀ।
ଶୁଣ ରାମଚନ୍ଦ୍ର ବାରତା କଳି ଯୁଗ କାହାଣୀ।
କଳି ଦିନେ ଚାରି ଦିଗ ଯାକ ଭଗତ, ଚାରି ଦିଗର ଭକ୍ତମାନେ ଏଇଠାରେ ଆସିକି ଦିନେ ମେଳି ହେବେ। ମନେ ରଖନ୍ତୁ ଏ କଥା ଏ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଉ ଶୁଣ ରାମଚନ୍ଦ୍ର ବାରତା କଳିଯୁଗ କାହାଣୀ। ଇଏ କଳିଯୁଗର ବାର୍ତ୍ତା, କଳିଯୁଗର କାହାଣୀ, କଳିକି ଲୀଳା ଏଇଠାରେ ହିଁ ହେବ। ଆଉ ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, ତ ସଙ୍ଗେ ଭଗବାନ ଯେ ତହିଁ ମେଳି ହୋଇବେ, ତହିଁ ଭଗବାନ ସେଠାରେ ଲୀଳା କରୁଣ ଥିବେ।
ଆଉ
ତହିଁ ଭଗବାନ ସେଠାରେ ଲୀଳା କରୁଣ ଥିବେ, ତହିଁ ଭଗବାନ ସେଠାରେ
ଲୀଳା କରୁଣ ଥିବେ।
ମହାପୁରୁଷ କହିଲେ ବାବୁରେ, ଭକ୍ତ ସଙ୍ଗେ ଭଗବାନ ସେଠି ଏକତ୍ର ହେବେ, ଏକାଠି ପ୍ରଭୁ ଲୀଳା ସେଠାରେ କରି ଭକ୍ତ ଭଗବାନ ଏକ ଦିନ ହେବେ। ଆଉ ସେଇଠାରେ କଳିଯୁଗର ଶେଷ ଲୀଳା ତୁ ଦେଖିବୁ। କାହିଁକି ନା ଯେହେତୁ ଅଷ୍ଟଚଣ୍ଡୀମାନଙ୍କର ଭିତରେ ମା ଶାରଳା ହେଉଛନ୍ତି ଶ୍ରେଷ୍ଠ, ବିରଜା ହେଉଛନ୍ତି ଜ୍ୟେଷ୍ଠ, ତେଣୁ ବେଶୀ ଲୀଳା ଏଇ ଶାରଳା କ୍ଷେତ୍ର ବାଣୀ କ୍ଷେତ୍ରରେ କଳିକି ଲୀଳା ହେବ। ଧ୍ୟାନ ଦେବେ ଏ କଥା ଉପରେ। ଯେହେତୁ ଶାରଳା ହେଉଛନ୍ତି ଶ୍ରେଷ୍ଠ, ଏବଂ ମା ବିରଜା ହେଉଛନ୍ତି ଜ୍ୟେଷ୍ଠ। ତେଣୁ ଯିଏ ହେଉଛନ୍ତି ଅଷ୍ଟଚଣ୍ଡୀମାନଙ୍କର ଶ୍ରେଷ୍ଠ ମା ଶାରଳା, ଏଇ ଜାଗାରେ ହିଁ ବେଶୀ କଳିକି ଲୀଳା ହେବ। ଏଇ କ୍ଷେତ୍ରରେ ଯେତେ ସବୁ ଲୀଳା କ୍ଷେତ୍ରମାନ ରହିଛି, ସେଇଟା ଆଗକୁ ହିଁ ତାର ପରିପ୍ରକାଶ ହେବ। ସେଠାରେ ଚାରିଦିଗରୁ ଭକ୍ତମାନେ ଆସି ଏକାଠି ହେବେ, ଭକ୍ତ ଭଗବାନ ଏକାଠି ହେବେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଏକ ମାଳିକା ବର୍ଣ୍ଣିତ କ୍ଷେତ୍ରର ନାଁ କହିଲୁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଶଙ୍ଖେଶ୍ୱର ଗ୍ରାମର ଖଇଫୁଟା ବଟ ମହାପୁରୁଷଙ୍କ ବିଷୟରେ ମାଳିକା ବର୍ଣ୍ଣିତ ଏ କ୍ଷେତ୍ର। ଯାଆନ୍ତୁ ଆପଣ ଥରେ ଅଧେ ଯାଇକି ସେଠାରେ ଦର୍ଶନ କରି ଆସନ୍ତୁ, କି ଅଲୌକିକ ସେଠାରେ ଦେଖିବାକୁ ଆପଣ ପାଇବେ।